2025 Asia Cup T20 match Bharat ଆୟୋଜନ କରିବାକୁ ଯାଉଛି। ଅର୍ଥାତ୍ ଏସିଆ କପ୍ ଟି20 ଫର୍ମାଟ୍ର ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ତାହା 2025ରେ ଭାରତରେ ଖେଳାଯିବ। ଯାହା ସୂଚନା ରହିଛି ଯେ ଏସିଆନ୍ କ୍ରିକେଟ କାଉନସିଲର ଯେଉଁ ବୈଠକ ଥିଲା, ସେଠି ଯେତେବେଳେ ଭୋଟ ହୋଇଥିଲା, ସର୍ବାଧିକ ଭୋଟ ଯେଉଁ ଏସିଆର କ୍ରିକେଟ ବୋର୍ଡ ରହିଛି ତାହା ବିସିସିଆଇ ସପୋର୍ଟରେ ଯାଇଥିଲା। ଏବଂ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ 2025 ଏସିଆ କପ୍ ଯେଉଁ ରହିଛି ଟି20, ତାହା ଭାରତରେ ଆୟୋଜନ ହେବାକୁ ଯାଉଛି। 1990-91 ମସିହାରେ ଶେଷ ଥର ପାଇଁ ଭାରତ ଏହି ଏସିଆ କପ୍ର ଆୟୋଜନ କରିଥିଲା ଏବଂ ଚମ୍ପିଆନ୍ସ ମଧ୍ୟ ହୋଇଥିଲା। ଗତ ଥର, ଗତ 2023ରେ ମଧ୍ୟ ଚମ୍ପିଆନ୍ସ ଯାହା ରହିଛି ଏସିଆ କପ୍, ସେଥିରେ ମଧ୍ୟ ଭାରତ ବିଜୟ ଲାଭ କରିଥିଲା। ତେବେ 2027ରେ ଯେଉଁ ଏସିଆ କପ୍ ଏକ ଦିବସୀୟ ବା 50 ଓଭରିଆ ଯେଉଁ ଏକ ଦିବସୀୟ ରହିଛି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ, ତାହା ବାଂଲାଦେଶରେ ହେବ ଏବଂ 2026ରେ ଯେଉଁ ଟି20 ୱାର୍ଲଡ କପ୍ ରହିଛି, ତାହା ଭାରତ ଏବଂ ଶ୍ରୀଲଙ୍କା ଆୟୋଜନ କରିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି ପାକିସ୍ତାନ ପାଇଁ, ଯେହେତୁ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ 2025ରେ ଆୟୋଜନ କରିବା ପାଇଁ ଯାଉଛି ଏବଂ ଭାରତୀୟ ଦଳ ପାକିସ୍ତାନରେ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବ କି ଖେଳିବନି, ଏନେଇ ଏକ ଦ୍ୱନ୍ଦ୍ୱ ରହିଛି। କାରଣ ବିସିସିଆଇ କିମ୍ବା ଭାରତ ସରକାର ହିଁ ଚାହୁଁନାହାନ୍ତି ଯେ ଭାରତୀୟ ଟିମ୍ ପାକିସ୍ତାନରେ ଯାଇ ମ୍ୟାଚ୍ ଖେଳିବା ପାଇଁ। ଲଗାତାର ବିସିସିଆଇ ମ୍ୟାଚ୍ ଯାହା ରହିଛି ହାଇବ୍ରିଡ୍ ମୋଡ୍ରେ କରିବା ପାଇଁ ଦାବି କରିଛି ଏବଂ ପାକିସ୍ତାନ ଯେଉଁ ପିସିବି ରହିଛି, ସେ ମଧ୍ୟ ଧମକ ଦେଇଥିଲା, ଯଦି ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ନଯାଏ, ତେବେ ପାକିସ୍ତାନ 2026ରେ ଯେଉଁ ୱାର୍ଲଡ କପ୍ ମ୍ୟାଚ୍ ରହିଛି ତାକୁ ବ୍ୟାନ୍ କରିବ। ଅର୍ଥାତ୍ ପାକିସ୍ତାନ ୱାର୍ଲଡ କପ୍ ମ୍ୟାଚ୍ 2026ରେ ଯେଉଁ ଟି20 ରହିଛି ଖେଳିବା ପାଇଁ ଭାରତ ଆସିବ ନାହିଁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବଡ଼ ଝଟକା ଲାଗିଛି ପାକିସ୍ତାନ କ୍ରିକେଟ ବୋର୍ଡକୁ, କାରଣ ଯାହା ରହିଛି ଏସିଆ କପ୍ର ଯେଉଁ ମ୍ୟାଚ୍ ରହିଛି ତାହା ଭାରତରେ ହେବ। ଯଦି ପାକିସ୍ତାନ ଏସିଆ କପ୍ ମ୍ୟାଚ୍ ଖେଳିବା ପାଇଁ ନ ଆସିବ ଭାରତକୁ, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଲସ୍ର ସାମ୍ନା କରିବାକୁ ପଡ଼ିବ ଅର୍ଥନୈତିକ ସ୍ତରରେ। ଏବଂ ଯାହା ରହିଛି ଏସିସି, ଏଠି ଯେଉଁ ସଦସ୍ୟ, ବୋର୍ଡର ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ଭୋଟିଂ ମଧ୍ୟ ଦେଇଛନ୍ତି ଯେ ଏସିଆ କପ୍ ଟି20ର ଯେଉଁ ଆୟୋଜନ ରହିଛି 2025ରେ, ତାହା ଭାରତରେ ହେଉ ବୋଲି, ଅର୍ଥାତ୍ ବିସିସିଆଇ ତାର ଆୟୋଜନ କରୁ ବୋଲି। ଏବଂ ଯାହା ଖବର ରହିଛି, ହୁଏତ ସେପ୍ଟେମ୍ବର ମାସ ବେଳକୁ ଏହା ଭାରତରେ ଅନୁଷ୍ଠିତ ହେବ ଏସିଆ କପ୍। କିନ୍ତୁ ପାକିସ୍ତାନକୁ ଏଇଟା ଝଟକା ଲାଗିଛି, କାରଣ ପାକିସ୍ତାନରେ ଯେହେତୁ ଚାମ୍ପିୟନ୍ସ ଟ୍ରଫି ହେବା ପାଇଁ ଯାଉଛି 2025 ମସିହାରେ ଏବଂ ଭାରତ ଏଠିକୁ ଯିବ ନାହିଁ ବା ପାକିସ୍ତାନରେ ସୁରକ୍ଷା ଦୃଷ୍ଟିରୁ ଭାରତ ନ ଖେଳିବା ପାଇଁ ବାରମ୍ବାର ଦାବି କରିଛି ଏବଂ ମ୍ୟାଚ୍ ଗୁଡ଼ିକ ହାଇବ୍ରିଡ୍ ମୋଡ୍ରେ ଶ୍ରୀଲଙ୍କା କିମ୍ବା ଦୁବାଇରେ ଖେଳିବା ପାଇଁ, ଯେଉଁଭଳି ଭାବେ 2023 ଏସିଆ କପ୍ରେ ହୋଇଥିଲା, ସେଭଳି ଖେଳିବା ପାଇଁ ଅନୁରୋଧ କରିଛି। ଏବଂ ଯାହା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ରହିଛି, ସେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ରାଜି ଅଛି। ବର୍ତ୍ତମାନ ବଡ଼ ଝଟକା ଲାଗିଛି ପାକିସ୍ତାନକୁ। ଯଦି ପାକିସ୍ତାନ ଯେଉଁ ଧମକ ଦେଇଥିଲା ବା ପାକିସ୍ତାନ କ୍ରିକେଟ ବୋର୍ଡ ଯେଉଁ ଧମକ ଦେଇଥିଲା, ଯଦି ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଖେଳିବା ପାଇଁ ନଯାଏ ଚାମ୍ପିୟନ୍ସ ଟ୍ରଫି, ତ ସେମାନେ 2026ର ଯେଉଁ ଟି20 ୱାର୍ଲଡ କପ୍ ରହିଛି ସେଠିକୁ ଆସିବେନି, ଭାରତ ଆସିବେନି ଖେଳିବା ପାଇଁ। କିନ୍ତୁ ତା ପୂର୍ବରୁ ସେମାନଙ୍କୁ ଆସିବାକୁ ପଡ଼ିବ, ଯେହେତୁ ଏହା ଏସିଆ କପ୍ ଏବଂ ଏସିଆରେ ଯେଉଁ କ୍ରିକେଟ ବୋର୍ଡ ରହିଛି ବା ଯେଉଁ ଦେଶ କ୍ରିକେଟ ଖେଳନ୍ତି, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ, ଏହି ଦଳ ଏବଂ ଯେଉଁ ସହଯୋଗକାରୀ ଦଳ ରହିଛି ଆଇସିସିର, ଯେଉଁମାନେ ଏସିଆ ଭିତରେ ଅଛନ୍ତି, ଯେଉଁମାନେ ଟେଷ୍ଟ ଖେଳୁନାହାନ୍ତି, ସେମାନଙ୍କ ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ହେବ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଟିମ୍କୁ ନେଇ, ଛଅ ଜଣଙ୍କୁ ନେଇ, ସମ୍ଭବତଃ ଛଅ ଜଣଙ୍କୁ ନେଇ ଯେଉଁ ଏସିଆ କପ୍ ରହିଛି ଟି20 ଇଣ୍ଡିଆରେ ଆୟୋଜନ ହେବା ପାଇଁ ଯାଉଛି। ଏଥିପାଇଁ ଏସିଆନ୍ କ୍ରିକେଟ କାଉନସିଲ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇସାରିଛି ଏବଂ ଯେଉଁ ମେନ୍ ଏସିଆ କପ୍ ରହିଛି ଏକ ଦିବସୀୟ ତାହା ବା ଏସିଆ କପ୍ ୱାନ୍ ଡେ ଫର୍ମାଟ୍ର ଯେଉଁ ମ୍ୟାଚ୍ ରହିଛି, ତାହା 2027ରେ ବାଂଲାଦେଶରେ ହେବ। କିନ୍ତୁ ତା ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଝଟକା ଲାଗିଛି। ଯଦି ପାକିସ୍ତାନ କ୍ରିକେଟ ବୋର୍ଡ 2026ରେ ଇଣ୍ଡିଆକୁ ଆସି କ୍ରିକେଟ ଖେଳିବା ପାଇଁ ବା ଟି20 ୱାର୍ଲଡ କପ୍ ଖେଳିବା ପାଇଁ ମନା କରିବ, କିନ୍ତୁ ତା ପୂର୍ବରୁ ତାକୁ ପୁଣି ଥରେ ଆସିବାକୁ ପଡ଼ିବ 2025ରେ ଭାରତରେ ଏସିଆ କପ୍ ଖେଳିବା ପାଇଁ। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିପାରେ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ବିସିସିଆଇ ଯେଉଁ ଦାବି ରଖିଛି ଯେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍କୁ ପାକିସ୍ତାନକୁ ହାଇବ୍ରିଡ୍ ମୋଡ୍ରେ କରିବାକୁ ପଡ଼ିବ ବୋଲି, ହୁଏତ ସମ୍ଭବତଃ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତୀୟ ଦଳର ଯାହା ଡିମାଣ୍ଡ ରହିଛି ତା ଆଗରେ ମୁଣ୍ଡ ନଇଁବା ପାଇଁ ବର୍ତ୍ତମାନ ବାଧ୍ୟ ହୋଇପାରେ।